ଓଡ଼ିଶା କାହିଁକି କାହା ଉପରେ ଡିପେଣ୍ଡ କରିବ? ଆପଣ କାହିଁକି କୋଲ୍ଡ ଷ୍ଟୋରେଜ୍ କରିପାରିଲେନି 314 ବ୍ଲକରେ 24 ବର୍ଷରେ? 24 ବର୍ଷ ଭିତରେ ଯଦି କୋଲ୍ଡ ଷ୍ଟୋରେଜ୍ କରିପାରିଥାନ୍ତେ 314 ବ୍ଲକରେ, ତାହେଲେ ଆଜି ଏ ଅବସ୍ଥା ଓଡ଼ିଶାବାସୀଙ୍କୁ ଭୋଗିବାକୁ ପଡ଼ିନଥାନ୍ତା। 80 ଟଙ୍କା ଦେଇ ପିଆଜ ଖାଇବାକୁ, 200 ଟଙ୍କା ଦେଇକରି ଟମାଟୋ କିଣିବାକୁ। ଆଳୁ ଆସିବ ୱେଷ୍ଟବେଙ୍ଗଲରୁ, ଆନ୍ଧ୍ରାରୁ ଆସିବ ମାଛ, ଆନ୍ଧ୍ରାରୁ ଆସିବ ପନିପରିବା, ଆମେ ଏଠି ଖାଇବୁ ଓଡ଼ିଶା ଲୋକ। ନବୀନ ପଟ୍ଟନାୟକ ବସିଥିବେ ଏଠି, ଆଉ ତାଙ୍କ ମାନେ ଶାସନ କ୍ଷମତାରେ 24 ବର୍ଷ ବାହାରେ ଆମେ ଡିପେଣ୍ଡ କରିକି ରହୁଥିବୁ। କାହିଁକି ନାସିକରୁ ଆସିବ ପିଆଜ? କାହିଁକି ଏଠି ଉତ୍ପାଦନ ହେବନି ଓଡ଼ିଶାରେ? ଏ ଦୂରଦୃଷ୍ଟି ନାହିଁ ବିଜେପି ସରକାର, ଏ ବିଜେଡି ସରକାର। ଯଦି ଦୂରଦୃଷ୍ଟି ଥାନ୍ତା, ତାଙ୍କର ଭିଜନ ଥାନ୍ତା, ଆଜି ଓଡ଼ିଶା ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିପାରିନଥାନ୍ତେ ନବୀନ ପଟ୍ଟନାୟକ ସରକାର। ସେଥିପାଇଁ ଆଗାମୀ ଦିନରେ 2024 ଏ ନବୀନ ପଟ୍ଟନାୟକ ସରକାର, ଯେଉଁଟା ବିଜେଡି ସରକାର, ଯିବାର ସୁନିଶ୍ଚିତ। ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ପୁଣି ଯେଉଁ ଓଡ଼ିଶା ହସି ଖୁସି କରି ଆଗରେ ଥିଲା, ଯେମିତି ଉଠିକରି ଥିଲା, ଯେମିତି ଡେଭଲପମେଣ୍ଟ ହେଉଥିଲା ଜାନକୀ ବାବୁଙ୍କର ସମୟରେ, ସେହି ପ୍ରକାର ଭାବରେ ପୁଣି ଥରେ ଓଡ଼ିଶା ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଓଡ଼ିଶାରେ ପରିଣତ ହେବ ବୋଲିକରି ମୋର ବିଶ୍ୱାସ।